ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନଙ୍କ ପାଇଁ ପୁଣି ଥରେ ଓଡ଼ିଶାରେ ନିଯୁକ୍ତି ମେଳାର ସୁଯୋଗ ଆସିଛି, ଯାହାକି କୋରାପୁଟ ଜିଲ୍ଲା ତରଫରୁ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ଏଥିରେ। କୁହାଯାଇଛି କି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକାରୀ ଓ ଜିଲ୍ଲା ପ୍ରଶାସନ କୋରାପୁଟ ତରଫରୁ ଆସନ୍ତା 20/12/2019 ତାରିଖରେ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆ, କାର୍ନିଭାଲ ପଡ଼ିଆ, କୋରାପୁଟରେ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଦେଖନ୍ତୁ, ଏଥିରେ କୁହାଯାଇଛି କି ଆପଣଙ୍କର ଡିସେମ୍ବର ମାସର 20 ତାରିଖରେ କୋରାପୁଟର ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆପଣଙ୍କର ନିଯୁକ୍ତି ମେଳା ଅନୁଷ୍ଠିତ ହେବ। ଦେଖନ୍ତୁ, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ପଞ୍ଚମରୁ ଯୁକ୍ତ 3 ବା ITI କରିସାରିଛନ୍ତି, ସେମାନଙ୍କୁ ଯୋଗ ଦେବା ପାଇଁ କୁହାଯାଇଛି। ଯାହାର କି ବୟସ ସେମାନଙ୍କର 18ରୁ 35 ବର୍ଷ ମଧ୍ୟରେ ହେଇଥିବ, ସେମାନେ ଯୋଗ ଦେଇପାରିବେ। ଦେଖନ୍ତୁ, ପୁଣି କୁହାଯାଇଛି କି ଆପଣଙ୍କୁ ଡିସେମ୍ବର ମାସର 20 ତାରିଖ ଦିନ ଆପଣଙ୍କୁ ଦିନ 10ଟାରେ ଏହି ମେଳା ଅନୁଷ୍ଠିତ ହେବ। ଏଥିରେ ଆପଣଙ୍କୁ ଯୋଗ ଦେବା ପାଇଁ କୁହାଯାଇଛି। ଦେଖନ୍ତୁ, ବିଭିନ୍ନ ବେସରକାରୀ ସଂସ୍ଥା ସିଧାସଳଖ ଆପଣଙ୍କୁ ନିଯୁକ୍ତି ଦେବେ, ତ ଆପଣମାନେ ଯୋଗ ଦିଅନ୍ତୁ। ଫ୍ରେଣ୍ଡସ୍, ଏଥିରେ ମଧ୍ୟ କୁହାଯାଇଛି କି ନିଜର ପାସପୋର୍ଟ ସାଇଜ୍ର ଫଟୋ ଆଉ ଶିକ୍ଷାଗତ ପ୍ରମାଣପତ୍ର ସହିତ ଆପଣମାନଙ୍କୁ ସେ ମେଳାରେ ଯୋଗ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ବା ଆଉ କିଛି ଆପଣଙ୍କୁ ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି ଏ ବିଷୟରେ, ଆପଣମାନେ ଯେଉଁ କୋରାପୁଟର ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ଆପଣମାନେ ଏଇଠୁ ଯୋଗାଯୋଗ କରିକି କିଛି ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ।